ଦେଖନ୍ତୁ ଆଜି କେତେ ଭିଡ଼, ପୁରା ବାହାରେ ଦୁଇଟା ଲାଇନ୍ ଲାଗିଛି। ଖାଇବା ଶେଷ, ଆଉ ଥରେ ଡିନରରେ ସର ରସମଲେଇ, କେତେ ଭେରାଇଟିର ରସମଲେଇ ଅଛି। ଅନ୍ନପୂର୍ଣ୍ଣା, ହଁ ଠିକ୍। ଫଟୋ ସୁଟ୍ କେମିତି ହେଉଛି ଦେଖନ୍ତୁ। ଆଉ ଟିକେ ହେଇଥିଲେ ହେଇଥାନ୍ତା। ଏ ଭୋପାଳ।
କଫି ଚା।
କଫି। ଆରେ ବାह, ଗୋଟେ ମଡେଲର କିନ୍ତୁ ସବୁ ଯାକ ହେଇଛନ୍ତି, ସବୁ ନନଭେଜ। ସୁନ୍ଦରିଆ ଲାଗୁଛି। ଶାଳ ପତ୍ର ହେଇଥିଲା, ଜଳା ହେଇଛି ନିଆଁଟା। ଆଜି ମାନେ ସୌଭାଗ୍ୟ ଦିନ ପୁରା। କିନ୍ତୁ ଅଭଡ଼ାଟା ଖାଇ ହବନି। ସେ ଯାହା ବି ହଉ ଖାଇଦେବା ଟିକେ ଟିକେ। ଦେଖନ୍ତୁ ଆଜି କେତେ ଭିଡ଼, ପୁରା ବାହାରେ ଦୁଇଟା ଲାଇନ୍ ଲାଗିଛି, ଭିତରେ ଦୁଇଟା ଲାଇନ୍, ବାହାରେ ଦୁଇଟା। ତାହେଲେ ଆମେ ତ ରାତିରେ ଦର୍ଶନ କରିବା, ଟିକେ ସମୁଦ୍ର ଦର୍ଶନ କରିକି ଆସିବା। ଯେହେତୁ ପୂର୍ଣ୍ଣମୀଟା, ଟିକେ ପାଣି ଛିଞ୍ଚା ଛିଞ୍ଚି ହେଇକି ପଳେଇ ଆସିବା। ଯେତିକି ଖାଇଛୁ ଫେରେ ସେତିକି ଝାଡ଼ିବାକୁ ପଡ଼ିବ ନା, ଆଉ କ'ଣ? ଏତିକି ଚାଲିଲା ବେଳକୁ ପୁରା ଖାଇବା ଶେଷ, ଆଉ ଥରେ ଡିନରରେ ପକୋଡ଼ା ହବ। ପୁରୀରେ ବେଶୀ ସିନ୍ଦୁର ଆଉ ସଳିତା, ନିର୍ମାଲ୍ୟ। କୀର୍ତ୍ତନ।
ଓହୋ, ଏମାନେ କୀର୍ତ୍ତନ ମଣ୍ଡଳୀ।
ହଁ।
ସିଏ ଆଇଲେ ନିଜେ, କହିଲେ ତୁ ନ ଗଲେ କଣ ହେଲା, ମୁଁ ତୋ ପାଖକୁ ଆଇଲି ହେଲା। ଆଉ ନନ୍ ଓଡ଼ିଆ ଲୋକ ହେଲେ ଦେଖିଲେ ଆଉ ଯୋଉ ଆଉଛନ୍ତି ଲଣ୍ଡନରୁ ଇଏରୁ।
ଜୟ ଜଗନ୍ନାଥ। ସର ରସମଲେଇ, କେତେ ଭେରାଇଟିର ରସମଲେଇ ଅଛି, କେତେ ଭେରାଇଟି ରସମଲେଇ ଅଛି ଦେଖୁନ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସରଟା, ଏଇଟା ଗୋଟେ। ହଁ ବା, ରସମଲେଇ, ମଲାଇ ପାମ୍ପୁଡ଼ି, କ୍ଷୀର ସର, ଗୋଲାପ ଜାମୁନ, ଛେନା ପାଲପୁଆ, ଷ୍ଟିମ୍ କେକ୍, ରାବିଡ଼ି ରସମଲେଇ ଗୋଟେ, ଖାଲି କ୍ଷୀର ଇଏ ଏମିତି ଅଛି ଆଉ, ରସାବଳି। ହଁ, ମସ୍ତ। ଏ ବାସ୍ନାରେ ହିଁ ମୋଟା ହେଇଯିବ। ଅନ୍ନପୂର୍ଣ୍ଣା, ହଁ ଠିକ୍ ଠିକ୍। ଆଣ ରସମଲେଇ ଆଣ ଖାଇବା। ଗୋଲା କିଏ ଖାଇବ ଖାଅ ଗୋଲା। ଆଉ ସରଟା ଦିଅନି ଗୁଡିକୁ, ଆଉ ସମସ୍ତେ ଖାଅ, କାରଣ ତ ସରଟା ତାର ଫେଭରେଟ୍ ତ, ତାକୁ ଦିଅନି। ନାଇଁ, ତୁ ଟିକେ ମୋଟା ହେଇଗଲୁଣି, ତେଣୁ ସର ଖାଆନା ହେଲା, ବୁଝିପାରିଲୁ? ହଁ, କିଛି କହିବାକୁ ଚାହୁଁଛ ଏ ବିଷୟରେ? କହୁନୁ, ମୁଁ ଏତେ ବି ମୋଟା ହେଇନି। ଓ, ଫାଇନାଲି ଆସିଗଲା ହାତକୁ। ହେଲା, ମୁଁ କହୁନି ରାବିଡ଼ି।
ଚାମଚ ଆଣ ଟିକେ, ଏଇଟା ଟେଷ୍ଟ କରିବା ସବୁ କାଇଁ।
ନାଇଁ, ଗୁଡି ଆଗ ଖାଇସାରୁ ତା ଫେଭରେଟଟା, ତାପରେ ଯାଇ। ଟେଷ୍ଟ ତ ନିହାତି, ପୁରୀ ସର ମାନେ ଆଉ କ'ଣ କହିବାରେ ଅଛି ଆଉ। 100ରୁ ନୋ ଗଲା, ସରିଲା, ଆଉ ରିଭ୍ୟୁ ନିଆହବନି। ନାଇଁ, ହାଲକା ମିଠା ନା। ହଁ, ନାଇଁ, ମିଠା ତ ଅଳ୍ପ, ହାଲକା ଲାଗିବ। ମତେ ସର ଫର ଦବନି। ରାବିଡ଼ି ଦିଅନ୍ତୁ। ନାଇଁ, ଭଲ ଲାଗିବ। କାଇଁ, ତୁ ଖାଇ କହିଲୁ ଦେଖିବା କେମିତି ହେଇଛି। ମୋର ଫେଭରେଟ୍। ଆଉ ଅପାକୁ ବି ମିଠାଟା ପସନ୍ଦ ନାହିଁ, ଅପାର ବି ଫେଭରେଟ୍ ମିଠା ଜିନିଷ।
ନାଇଁ କି?
ଭାତ ଖା ନାଇଁ ରେଖା।
ହୁଁ, ସତ କଥା।
ସିଏ କଣ?
ସିଏ କେଜାଣି କ'ଣ ଏଟା ସର ରାବିଡ଼ି ବା। ସର ପଡ଼ିଛି ଆଉ।
ସେଇଟା ଗୋଟେ ଦିଆ।
ରାବିଡ଼ିଟା ଦେ। ଆଉ କାହା ପାଇଁ ଆଣୁଛ? କାହା ପାଇଁ? ମୁଁ ଖାଇବିନି ନା। ରସମଲେଇ ଗୋଟେ ଦେଇଦିଅ ବାସ୍। ନା ନା, ମତେ କେମିତି ଗୋଟେ ଲାଗିବ ମିଠାଟା। ନାଇଁ ରେ, ମତେ ଭଲ ନାହିଁ ତ ଆଉ ରହଣିଆ ହେଇଯାଏ। ଗୋଟେ ଭାତ ପୁରା ହେଭି ଖାଇ ଦେଇଛି। ହେଲା, ନା ନା, ବାନ୍ତି ହେଇବନି, ବାନ୍ତି ହେଇବନି। ବଢ଼ିଆ।
ଏଠୁ ଟିକେ ନିଅ। ଏଇ ପଡ଼ିଗଲା।
ହଁ।
ଏଇଠୁ ଟିକେ ନେଇଯାଅ।
ରସମଲେଇ ତାଙ୍କୁ ଭଲ। ହଁ ମ, ହଉ।
ଏଠୁ ଟିକେ ଦିଅ।
ଯାହାହେଲେ ବି ଟିକେ କମ୍ପ୍ରମାଇଜ୍ କରିବାଟା ଟିକେ ଇଏ ତଳେ ପଡ଼ିଗଲା, ଯେହେତୁ ମିଠା ଲଭର ଗୁଡ଼ା ନାଇଁ କି? ତାଙ୍କୁ ଯଦି କିଏ କହିବ ଖାଇବାକୁ ଦିଆହେବନି, ଆଉ ଖାଲି ରସଗୋଲା, ଛେନାପୋଡ଼ ଆଉ ଏଇ ଯେଉଁ ଇଏ ରସମଲେଇ ଖାଅ ବୋଲେ ସେ ପେଟକୁ ଜମା ଦେଖିବେନି ଆଉ। ସେ ପେଟ ବଡ଼ ହଉ ପଛକେ ମିଠାଟା ଆଗ ଖିଆଯାଉ।
କ୍ଷୀରରେ ଲକ୍ଷ୍ମୀ ନା।
ହଁ, ସେ ବାସ୍ନା ଦେଖୁଛୁ ତ କେମିତି ଚମତ୍କାର। ମାନେ ଯେତିକି ବାସ୍ନା ଆସୁଛି, ସେ ବାସ୍ନାରେ ହିଁ ପୁରୀ ଲୋକ ମୋଟା ହେଇଯାଉଛନ୍ତି। ମୁଁ ଭାବୁଛି ଯାଉ ଦେଖୁ ମୋଟା କି କାଇଁ ପତଳା ହେଇକି ଅଛି ବେଶୀ। ଏ ତ ଗଳିଟା ପୁରା ଖାଲି କ୍ଷୀର, ଛେନା ସବୁ ବାସ୍ନା ଆଉ। ଆମେ ଫେରିଲା ବେଳେ ଖାଇବା କଥା, କିନ୍ତୁ ଯେହେତୁ ଦେଖିଲୁ ପୁରା ଗରମା ଗରମ, ଆଉ ରହିପାରିଲୁନୁ ଆଉ। ହଁ, ଯେହେତୁ ଭାତଟା ଲୋଡ଼ିଂ ହେଇଛି, ତାକୁ ଫେରେ ହଜମ କରିବାକୁ ପଡ଼ିବ। ହଉ। ହଁ, ସମୁଦ୍ର କୂଳରେ ଆଜି କ'ଣ ବେଶୀ ପବନ, ପୂର୍ଣ୍ଣମୀ ବୋଲି ବୋଧେ, ମାଘ ପୂର୍ଣ୍ଣମୀ। ଯାହା ହଉ, ଆମର ଟିକେ ଅଛି ଭାଗ୍ୟ ପୂର୍ଣ୍ଣମୀରେ। ସନ୍ଧ୍ୟା ହେଇଗଲାଣି, ଚଲୋ।
ଖାଇବା କଥା ହେଲେ କହିଥାନ୍ତି, ଖାଇବା ପିଇବାଟା କୋଉ ଦିନ ହବ?
ଏରା ସବୁ ବନ୍ଦ ଅଛି, ରାତି ହେଲେ ସବୁ ଫିଟିବ ଆଉ। ବାଲିରେ ଚାଲିବାଟା ମହା ଇଏ, ଗୋଡ଼ ବାହାରିଲା ବେଳୁ ଟିଂ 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 ଟିଂ। ଓ ମାଇ ଗଡ୍, ମାଧବ ଥିଲେ କେମିତି ହେଇଥାନ୍ତା। ମାମା, ମୁଁ ଗାଧେଇବି। ହଁ, କହିଲେ ଏରା ମାଧବ ଥିଲେ, ମାମା ମୁଁ ଗାଧେଇବି ଆଗ। ନିଅନ୍ତୁ, ସମୁଦ୍ରର ମଜା ନିଅନ୍ତୁ। ଫଟୋ ସୁଟ୍ କେମିତି ହେଉଛି ଦେଖନ୍ତୁ। ଏ ସମୁଦ୍ର କୂଳ ଆସିନା ହେଲେ ବମ୍ବେ ନଅଟା ଯେମିତି ହେଲେ ଥିବ ନା। ବାহ, କିଛି ଇଏ କରିବାର ନାହିଁ, ଖାଲି ସମୁଦ୍ର ପାଣି ଟିକେ ଛିଞ୍ଚି ଦେବା ମୁଣ୍ଡ ଉପରେ, ତାପରେ ଚାଲିବା। ଅପା ପଳେଇଲାଣି ପାଣି ଛିଞ୍ଚି ହେବାକୁ। ଆଇଲା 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 ଆଇଲା। ଆହୁରି ଆହୁରି ଟିକେ ପକେଇ ଦେ। ହେଲାନି ବା ପକାଟା, ଆଉ ଟିକେ ହେଇଥିଲେ ହେଇଥାନ୍ତା। ଏଇ ମୋ ଉପରେ ହେଲା ହେଲା ହେଲା। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭାଗ୍ୟଟା ଆମର ଥିଲା। ସାତ ସାତଟା।
ଆଜି ବା ଗଙ୍ଗା ସ୍ନାନ ପୂର୍ଣ୍ଣମୀ।
ହଁ ପରା, ଯାହା ହଉ ଆମ ଭାଗ୍ୟ ଅଛି।
କୁଆଡ଼େ ଗଲେ ସେ କହୁଥିଲେ ପାଣି ଛାଡୁଥିଲେ।
କୁଆଡ଼େ ଗଲେ କେଜାଣି, କୋଉଠି ଗୋଟେ ଠିଆ ହେଇଥିବେ ଆଉ।
କେହି ନବନି?
ଆସ।
ଆମର ଶନିକି ଧରିକି ଯିବ।
ହଁ।
ନା, ଯିବନି, ମୁଁ ନଜର ରଖିବି।
ପାଣି ଛିଞ୍ଚିବ ସାତ ଥର।
ମୁଣ୍ଡଟା କାଢିକିରି ପାଣି ଛିଞ୍ଚ, ନଣ୍ଡା ମୁଣ୍ଡା ଦେଖାଯିବ। ପାଣି ଛିଞ୍ଚ ପରା। ଆଉ ଥରେ ଗଣି ଗଣି।
अरे वीडियो बनाना, वीडियो, अरे वीडियो बनाओगे ना?
ନାଇଁ, ତମର ମୁଣ୍ଡରେ କାହିଁ କୋଉଠି ପଡ଼ିଲା କି? ହେଲାନି, ହେଲାନି, ହେଲାନି। ଗାଡ଼ିରେ କିଏ ବୟରେ ବୁଢୀ, ଗାଡ଼ିରେ ବସେ। ଭଲ ହେଇଛି ସେଇଦିନ ଗାଡ଼ିଟା ଆଇନଥିଲା, ମାଧବ ଆଇଲା ଦିନ, ନହେଲେ ସିଏ ହଟିଥାନ୍ତା।
ପାଣି ଆସିବ ତ, ଆସିବ ତ, ପାଣି ପଳେଇଲା ଚଢି। ସେଇ ଆଗରେ ହିଁ ଆଉ ଜଣେ।
ସୂର୍ଯ୍ୟ ପୁରା ଅସ୍ତ ହେଇଗଲେ।
ହେଇନାହାନ୍ତି, କୁହୁଡ଼ିରେ ଦେଖ।
ହଁ, କୁହୁଡ଼ି ପୁରା ପ୍ରବଳ। ଆଜି ଆମେ ଆଇଲା ବେଳକୁ ଯୋଉ ହଇରାଣ ଆଉ। ହଁ ବା, ପୁରା କୁହୁଡ଼ି। ହଁ, ଖାଲି କାଳିଆ କାଳିଆ ଦିଶୁଛି।
ପାଣି ରଖାନି।
ବାଜିବ। ଶଙ୍ଖଟା ଅଛି ଆମ ଘରେ, ଶଙ୍ଖଟା ଅଛି ତ।
ଫୁଙ୍କି ହଉନି ବା ସେଇଟା। ହଁ, ମୁଁ ତ ଫୁଙ୍କି ପାରୁନି।
ହଳଦୀ ପକେଇ ରଖିଲେ ଭଲ।
ବଢିଆ ସେ ଫୁଙ୍କିଲେ, ବଢିଆ ଫୁଙ୍କିଲେ। ମୁଁ ତ ଫୁଙ୍କି ପାରୁନି ଆଉ। ଆରେ ଖାଲି ଶାମୁକା। ବୋଲେ କଫି ପିଅ ପରା। ନା ନା, ନୋ ନୋ। ହେଇଠି ହେଇଠି ବେଞ୍ଚଟା। ଖାଇନି, ଏଇଟା କିଏ ଗୋଟେ ଖାଇକିରି ପକେଇଛି ମୋମୋ। ଏ ଭେରାଇଟି ମୋମୋ। ମୋମୋ ହଉଛି ଖୁସିର ବେଶୀ ଫେଭରାଇଟ୍ ମୋମୋ। ହଁ, ଏ ବୋପାଲ।
କଫି ଚା।
କଫି କାହିଁ କେମିତି ଦିଶୁଛି କି?
କଣ କ୍ଷୀର କଫି?
ଖାଲି କଣ ଧଳା ଧଳା ଦିଶୁଛି କଫି ଫେଣାଟା ନାଇଁ କି? ଆଉ ମସ୍ତ ଦିଶୁଛି ପୁରା।
ମାଟି କଫି, ମାଟି ହାଣ୍ଡି।
ଆରେ ବା!
କ୍ୟାମେରା ବାଲା, ଆମେ କଫି ପିଇବା ବାଲା।
ମତେ ଭଲ ନାହିଁ, ମୁଁ କଣ କରିବି? କଫି ଚା ଭାତଟା ମୋର।
ଜାଣିଛୁ ନା, ସକାଳେ ମୁଁ କଫି ମାଗି ପିଇବି, ଟିକେ ଗରମ ପାଣି ହେଲା ପିଇଲିନି, ଏ ଲୋକ ହାଉ ହାଉରେ ପଳେଇଲି। ମୋ ମୁଣ୍ଡ ବିନ୍ଧିଲା, କହିଲି ବା ମୁଁ ବଢିଆ ସର ପଡିକି ଚା ସଳା ସବୁରା ନା।
ଆଉ ଅଭ୍ୟାସ ଥିଲେ।
କେତେ ବଢିଆ ଚା ଟା ହେଇଥିଲା। ବଢିଆ ଚା ହେଇଥିଲା।
ଯୋଉ ସେଇଦିନ ମୁଁ ବନେଇଥିଲି ଯୋଉ, ଆହା ଆହା, ଗଲା।
କହିବାକୁ ମନ ନାହିଁ।
ଏସ୍ ଗଲା।
ଗାଡ଼ିରେ ଆଇଲା ପରେ।
ଏବେ ଏଇଟା ହେଇଛି ଚାଟା, ଏ କଫିଟା ଠିକ ଠାକ।
କଫି ପିଇକି ଏଇଟା ହେଲେ ନେଇଯିବ।
ଏଇ ଯୋଉ ଇଏଟା ଗ୍ଲାସଟା, ହଁ, କଣ ହେଲା? ଏଇଟା ତ ତମର, ଆଉ କଣ ଯେ ସିଏ ଆଉ କଣ ନବ କି? ଏଇଟା ଆଉ ନବ କି? ଆଉ ନାହିଁ ତ।
ସେଇଠି ପଡ଼ିଲେ ସେ ତାର ଦେଖିବା କଥା, ପଛରେ ଆମେ ଦେଖି ଧୋଇକି।
ହଁ, ସେଇଟା ବି କିଏ କହିପାରିବେନି ଏଇଟା ଯେ କଣ କରିବ।
ତାପରେ ଏଇଟା ଘରେ ନେଇକି ଚା ବନେଇଲା ପରେ ଗୋଟେ ସର୍ଟସ ହେଲେ ହବ।
ହଁ, ସତ କଥା।
ଆରେ ଯୋଉ କାଇଁଚ ମାରି ତାଙ୍କର ଯୋଉ ବଡ ଝିଅ ବାହା ହେଇନି କୋଦଳା, ତାଙ୍କ ମନ୍ଦିରରେ ଦୀପ ସବୁ ପୁରା ଡଲା ଡଲା ଦୀପ ଆଣିବେ, ଫେର ନିଆଁ ଲଗେଇକି ତାକୁ ପୋଡ଼ିବେ।
ପୋଡ଼ିକି ଫେରେ। ହଁ, କରୁଛନ୍ତି ନା ଆଉ। ଗୋଟେ ମଡେଲର କିନ୍ତୁ ସବୁ ଯାକ ହେଇଛନ୍ତି।
ତାକୁ ନିଦ ମାଡୁଛି, ଆଙ୍କୁ ଏ ଦିଟାକୁ ନିଦ ହଉନି।
ହଁ ପରା। ନାଇଁ ହେ, ଗୋଟେ ମଡେଲର ସବୁ କେମିତି ହେଲେ ନାଇଁ କି?
କିଏ ପତଳା।
କିଏ ପତଳା ନାହିଁ, କିଏ ମୋଟା ନାହିଁ, ପୁରା ଆରାମସେ ଚାଲିଛି।
ଏଇ ଯୋଉ ସବୁ କଣ୍ଟା ସବୁ ଖାଉଛନ୍ତି।
ହଁ, ହେଇଟା ହିଁ ମୋଟା।
ଖାଲି ନିଦ ହଉନି ଆଙ୍କୁ, ଗମା ଦଉଛନ୍ତି ଖାଲି।
ହଁ, ସେ ଚାରିଟା ଶୋଇଛନ୍ତି କୁମ୍ଭକର୍ଣ୍ଣ ଭଳିଆ, ଏ ଦିଟାରେ ଚାଲିଛି।
ଉଠେଇଦେଲାଣି।
ସବୁ ମାର୍କେଟ ଖୋଲା ହେଲା, ଆମେ ଗଲାବେଳୁ ବନ୍ଦ ଥିଲା।
କଉଡ଼ି ନାହିଁ, ହଳଦିଆ କଉଡ଼ି। ଗୋଟେ 10, 5 ଟଙ୍କା।
କୋଉଟା?
ହଳଦିଆ କଉଡ଼ି ଗୋଟେ। ଏଇଟା ତ ହଳଦୀ ନାହିଁ, ଏଇଟା ହଳଦିଆ କଉଡ଼ି ନାହିଁ ତ।
ସବୁ ନନଭେଜ, ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ତାପରେ ଚାଲିଛି ଖିଆ। ଖାଲି ଏମିତି ଗନ୍ଧ ଏପଟେ। ଚାଲ, ଟିକେ ବୁଲିକି ପଳେଇ ଆସିବା ସ୍ୱର୍ଗଦ୍ୱାର। ତାପରେ ଏଠି ବସିବା, ଆଳତି ଦେଖିବା, ସମୁଦ୍ର ଆଳତି। ଆଳତି ହେଲା ବେଳକୁ ରାତି ହେଇଯିବ। ସମୁଦ୍ର ଆଳତି।
ନା।
ପୁରା ହୁଳା ହେଇକି ନା।
ପୁରା ମରା ହେଇଥିବ।
ହଁ। ପୁରୀରେ ନିହାତି ଏ ଜିନିଷଟା ଖାଇବା ଦରକାର।
ଦେହ ପାଇଁ ଭଲ।
ହଁ, ତ ଅଙ୍କଲଙ୍କୁ ଭଲ ବେଶୀ। ହଁ, ତାଙ୍କୁ ଏ ଜିନିଷଟା ଭଲ ଯେ। ଏଇଟା ଓଜନ କରାଟା ନୂଆ ଦେଖିଲି, କାରକ ଷ୍ଟାଇଲ ଓଜନ କରିକି ସେ ଘାଣ୍ଟିବେ। ପୁରା ସୁନ୍ଦରିଆ ଲାଗୁଛି, ଶାଳ ପତ୍ର ହେଇଥିଲା। ଜିନିଷଟା ତ ବେଷ୍ଟ। ଆଉ ଖାଅ ତମେ ଦି ଜଣ, ଆମର ଆଜି ମୁଡ୍ ନାହିଁ। ହଁ, ଅଗିରା ପୂର୍ଣ୍ଣମୀ ଯେ। ଏଇଟା କୋଉ ମନ୍ଦିରଟା, କୋଉ ଠାକୁରଙ୍କର, ସେଥିପାଇଁ ଜଳା ହେଇଛି ନିଆଁଟା। ଅଗିରା ପୂର୍ଣ୍ଣମୀ। ଯେ
ପଦ୍ମପୁର ଆସୁଥିବା ନିରଞ୍ଜନ ସେଠୀ।
ମନ୍ଦିରକୁ ଆସି ହନୁମାନଙ୍କ ଦର୍ଶନ, ଘୋଡ଼ା ଦ୍ୱାର।
ପଦ୍ମପୁର ଆସୁଥିବା ନିରଞ୍ଜନ ମିଶ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ନିରଞ୍ଜନ ମିଶ୍ର।
ଆଜି ମାନେ ସୌଭାଗ୍ୟ ଦିନ ପୁରା।
କଲର ଡ୍ରେସ୍ ପିନ୍ଧିବେ, ନହେଲେ ଲାଲ ପିନ୍ଧିବେ, ଦେଖିବୁ।
ହଁ, ଆଜି ଗଜ ଉଦାହରଣ ଭେଷ ପରା।
ହଁ, ଗଜ।
ପୂର୍ଣ୍ଣମୀ।
ଗଜ ହାତୀ ସବୁ ମୁକୁଟ ପିନ୍ଧିବେ।
ପ୍ରତ୍ୟେକ ପୂର୍ଣ୍ଣିମାରେ ନା?
ନାଇଁ, ସବୁ ପୂର୍ଣ୍ଣିମାରେ ଅଲଗା ଅଲଗା ବେଶ।
ସତ୍ସଙ୍ଗ ଚାଲିଛି ସିଆଡ଼େ। ପୂର୍ଣ୍ଣମୀ ଚାନ୍ଦ ପୁରା ରହିଛି ମନ୍ଦିର ଉପରେ।
ହଁ, ଏଇଟା ହଉଛି ବହୁତ ଅନୋଖା ଦୃଶ୍ୟ।
A few moments later.
ଆସିଲା କଞ୍ଚା ଲଙ୍କା। କିଏ କିଏ ଖାଇବ କଞ୍ଚା ଲଙ୍କା?
ମୋର ଫେଭରାଇଟ୍।
ଦୋଷ ଛଡ଼େଇବାକୁ ରଖିଦିଅ।
ମିଠା ପ୍ରେମୀଟା ବସି। ଓ, ଆଚାର ବି ଅଣା ହେଇଛି।
ହଁ, ଲୁଣି ଆଚାର।
ଆଚାର। ଇଏ ରହିଲା କ'ଣ? ଏଟା କ'ଣ ହେଇ ସୋୟା ଆଳୁ ସବୁ ପକେଇଲେ।
Mix mix.
Mix veg.
ତାପରେ ଇଏ ରହିଲା କ'ଣ? ତଡ଼କା।
ଟିକେ ଟିକେ ସବୁ ଜାଗା ଦେଇଦେ।
ଇଏ ରହିଲା ରୁଟି। ଆଉ ମନ୍ଦିରକୁ ତ ଭିଡ଼ରେ ଯାଇ ହେଲାନି, ଆଜି ପୂର୍ଣ୍ଣମୀ।
କାଲି।
ସେଥିପାଇଁ ଏବେ ଖାଇକି ଆମେ ଦର୍ଶନ କରିବାକୁ ଯିବୁ, କିନ୍ତୁ ଅଭଡ଼ାଟା ଖାଇ ହବନି।
ତଳ ରଖନା, ତଳ ରଖନା।
ନାଇଁ, ତଳେ ନାହିଁ, ଜରିରେ ଅଛି, ଦେଇଦେବି ବା।
ତାହେଲେ ଏଇଟା ନେ, ହଁ, ଏଥିରେ ରଖିଦିଅ। ତମ ଲଙ୍କା ପକେଇଦେଲ ନା?
ଆରେ, ମୁଁ ହାତରେ ଧରି ଦେଇଛି, କାହିଁ ବେକାର ଖାଇଲୁ, ସେଟା ମୋଟା ହେଇକି ରହିବ।
ହଁ, ହଉ, ରଖିଦିଅ।
ହଁ, ରଖିଦବ ବାକି।
ସେଥିପାଇଁ ଗଲୁନୁ। ଆଉ ଦର୍ଶନ କରି ଆସିବୁ ରାତିରେ ଟିକେ 10ଟା 11ଟା ବେଳେ, ଭିଡ଼ କମ।
ସେ ଦିଟା ଦେଇଦେ ପଛରୁ।
ସେଥିପାଇଁ ପରେ ଦର୍ଶନ। ଦେଖ କେତେ ପତଳା ସେ ରୁଟି।
ଭଲ ନାହିଁ, ଆମର ଏମିତି ପତଳା ମୁଁ କରୁନି।
ଦିଟା।
ମାନେ ଗୋଟେ ରୁଟି ସହିତ
ଭଲ ଲାଗିବ ଖାଇବା।
ଲାଗି ଯାଉଛି ପୁରା।
ଭାରି ବିରକ୍ତ ଲାଗେ ଏରା ବେଲିବାକୁ।
ହଁ ବା।
ଦେ ନା, ଦେ ନା।
ଆଉ ସେଟା ଏକାଠି ଖାଇଦେବୁ କଣ? ଏଇଟା କଣ ଏଟା? 10ଟା ଖାଇଲେ ପେଟ ପୁରିବନି, ଯାହା ବାବା କହିଲା ଖାଇବା।
କାଗଜ।
ନା ନା, ଭୋକ ହଉନି।
ନାଇଁ, ସତରେ।
ଖାଇବା।
ମିଠା।
କାରଣ କଣ କହିଲ, ମିଠା ଖାଇଦେଲେ ସେ ଯୋଉ ତରକାରୀ ଗୁଡା, ଗ୍ରେଭି ଗୁଡା ବହୁତ ସତ କଥା ହେଇଛି, ସେଇଟା ଭୋକ ମାରିଲା।
ସେ ଯାହା ବି ହଉ, ଖାଇଦେବା ଟିକେ ଟିକେ, ତାପରେ ଯିବା ମନ୍ଦିର ଆଡ଼େ ଟିକେ ଦର୍ଶନ କରି ବୁଲିକି ଆସିବା।
ନାଇଟ୍
ତାପରେ କାଲି ତ ହବ ଆମର ଶ୍ରାଦ୍ଧ କରିବା।
କାଲି ଅବଢା ଖାଅ।
ହୁଁ, କାଲି ଅଭଡ଼ା ସିଓର ଦିନ ବେଳେ। ଆଉ କଣ ଅଛି କି ଉପାୟ ଆଉ? କାହିଁ ହୋଟେଲକୁ ଯିବ ବେକାର?
ସବୁ ଦିନ ଖାଇବନି। ଆରେ, ଖାଇବନି ସବୁ ଯାଇକି କଣ ଚଳୁଛୁ?
କାଇଁ, ମୁଁ ଖାଇବି, ପଳଉଛି।
କଣ କହିଲୁ?
ମୁଁ କହିଲି କାଲି ତ ଆଉ କଣ ବିନା ପିଆଜ ରସୁଣ କୋଉଠି ଆଉ ଇଏ ଖୋଜିବ ହୋଟେଲ? ଅଭଡ଼ା ତ ସାରିଗଲା ନାଇଁ କି?
ତାଙ୍କ ଭିତରୁ ଯିବେ।
ସେମାନେ ଆମେ
ଆମେ।
ଆଚାର ଟିକେ, ଆଚାର ଖସି।
ଆଚାର କିଏ ଖାଇବନି?
କାନୁ
କଣଟା?
କିଏ ଖାଇବନି ଆଚାର?
ଟିକିଏ ପକେଇବ।
ଟିକେ।
ଟୁକୁଡ଼େ।
ଟୁକୁଟେ ନା।
ହଁ, ବାସ୍ ବାସ୍।
ଏତେ ଗୋଟେ ଆମ୍ବ ପଳେଇଲା ରେ।
ବୋଉର କଥା କେମିତି କହିଦି ବକୁଡେ ଯୋଉ କହନ୍ତିଲ ଟିକେ ରଖିବ।
ନହେଲେ ହେଇଗଲା ତିଆରି।
ଇଏ ଆଚାର ଖାଇବ।
ମୁଁ ଖାଇଦେବି।
ମୁଁ ତ ଆଚାର ଜମା ଖାଇବିନି।
ଅଙ୍କଲ ଟିକେ ଆଚାର ଭଲ ତ, ଲୁଣି ଆଚାରଟା ସ୍ପେଶାଲ।
ମିଲନ ଆଚାର ନାଇଁ?
ହୁଁ।
ନିଲନ୍ସ, ନିଲନ୍ସ।
ମିଲନ।
ହେଲା।
ଚାଲ ଖାଇଦେବା, ତାପରେ ଆଜିର ଭିଡ଼ିଓଟି ବି ଏଇଠି ରଖିଦେବା, ଆଉ ଲଙ୍ଗ କରିବାନି।
ୟେସ୍।
କାଲି ଦେଖିବେ ଭିଡ଼ିଓରେ।
ରୁମାଲି ରୁଟି।
ଶ୍ରାଦ୍ଧ ହବ, କେମିତି କଣ ରହୁଛି ଦିନ ସାରା ଦେଖିବେ ଆଉ।
ମାନେ ଇଏ କଣ, ତମେ ପର୍ଦା ପକଉଛ ରୁଟିଟାକୁ?
ଲାଇଟରେ ବଢିଆ ଦେଖାଯାଉଛି।
ଆଚ୍ଛା।
ନା, ହେଇଯିବା ସେମିତି, ଦେଖୁଛୁ ନା। ପୁରା ପତଳା ଦିଟା ରୁଟି ଲାଗିଛି ମାନେ।
ବାପରେ।
ପୁରା ପତଳା, ଭଲ ଅଛି।
ହଁ, କାକା।
ନରମ ବି ଅଛି।
ହଉ, ରହିଲୁ, ପୁଣି ଦେଖା ହବ କାଲି।
ଓକେ।